ଆଜି ରବିବାର ପାଇଁ ଘରେ ଆଜି ବହୁତ କାମ। ସବୁ କାମ ସାରିକି ମୁଁ ଏଇଠି ବସିଯାଇଛି ପରିବା କାଟିବା ପାଇଁ। ମୁଁ ଏଇଠି ବସିକି ଛତୁରେ ମନ ହେଇଥିଲା ଭାରି ଛତୁ ଖାଇବାକୁ, ଛତୁ ତରକାରୀ। ତ ସେଇଥିପାଇଁ ଆସିଯାଇଛି ଛତୁ। ସିଏ ହେବ ଛତୁ ରାଇ, ଆମ୍ବୁଲ ଦିଆ ହେଇକି। ତାକୁ ଆମେ ସମସ୍ତେ ଖାଇବୁ ସାଙ୍ଗ ହୋଇ। ଏବେ ମୁଁ ସେ ଛତୁକୁ ବାଛୁଛି। ବାଛି ସାରିକି ତାପରେ ତାକୁ ହଳଦୀ ପାଣିରେ ପକାଇବି। ତ ହଳଦୀ ପାଣିରେ କିଛି ସମୟ ପଡ଼ିଗଲେ, ଅଧଘଣ୍ଟେ ଖଣ୍ଡେ ହଳଦୀ ପାଣିରେ ପଡ଼ିକି ରହିବ। ପଡ଼ିକି ରହିଲା ପରେ ସନ୍ତୁଳା ହେଇକି ସେ ତରକାରୀ ହେବ। ତ ସେଥିପାଇଁ ମୁଁ ଏବେ ଛତୁ ବାଛିବାରେ ବ୍ୟସ୍ତ ଅଛି। ମା ସେପଟରେ ମୋତେ କ'ଣ କହୁଛନ୍ତି। ତ ମୋର ଏବେ ଭାରି ଇଚ୍ଛା ଛତୁ ତରକାରୀ ଖାଇବାକୁ। କେତେବେଳେ ଆଉ ଛତୁ ତରକାରୀ ହେବ, ମୁଁ ଆଉ ତାକୁ କେତେବେଳେ ଖାଇବି? ତ ମୁଁ ଏବେ ବଛାରେ ବ୍ୟସ୍ତ ଅଛି। ପୁରା ଭଲ ଭାବରେ ତାକୁ ଧୋଇ ଧାଇକି, ମା କହୁଛନ୍ତି ଯେ ମୋତେ ତାକୁ ହଳଦୀ ପାଣିରେ ପକାଇଦେ। ତ ମୁଁ ସେଥିପାଇଁ ମା ତସଲାରେ ପାଣି ଦେଲେ, ମୁଁ ସେ ତସଲାରେ ହଳଦୀ ପାଣିରେ ପକାଇ ଦେଉଛି। ଆଜି ଥିଲା ଯେହେତୁ ରବିବାର, ରବିବାର ପାଇଁ ସ୍ପେଶାଲ୍ ପୁଣି ମାଛ ବି ଆସିଯାଇଛି। ମାଛ ଆଳୁ ପଡ଼ିକି ହେବ ଝୋଳ। ରବିବାର ତ ମୁଁ ଆଇଁଷ ଖାଏନି, ସେଥିପାଇଁ ଆମର ହେବ ଛତୁ ତରକାରୀ। ବୁବୁ ମୋ ପାଇଁ ଆଉ ଛତୁ ତରକାରୀ, ଏପଟରେ ମାଛ ଆଳୁ ପଡ଼ିକି ତରକାରୀ। ତ ଏପଟରେ ମାଛ ବି ଭଜା ହେଇକି ରହିଯାଇଛି, ଖାଲି ତରକାରୀ ବି ବସିଯାଇଛି ଇଣ୍ଡକ୍ସନରେ। ଖାଲି ହେଇସାରିଲେ ତାକୁ ଖାଇବୁ। ମୁଁ ଏପଟରେ ରୋଷେଇ ସାରି ଘର ଫର ଓଳେଇ ଦେଇ ସାରିଲିଣି। ତ ଘର ଆଜି ବହୁତ ଜୋର ଟାଣ ବି ଖରା ହେଇଛି, ବହୁତ ବଢ଼ିଆ ଖରା ହେଇଛି। ମା ଯାଇଥିଲେ ଦୋକାନକୁ, ଆସିଲେ କ'ଣ କହୁଛନ୍ତି, ତ କ'ଣ ଶୁଣିକି ଆସିଛନ୍ତି ସେଇ କଥା ମା ଆସିକି କହୁଛନ୍ତି ମୋତେ। ବୁବୁ ଏପଟରେ ତା କାମରେ ଲାଗି ପଡ଼ିଛି। ତ ଗାଡ଼ି ବହୁତ ଜୋର ନାସ୍ନା ହେଇଥିଲା, ତ ତାକୁ ପୁରା ଗାଡ଼ି ପାଇପ୍ ଲଗେଇ, ପୁରା ମଟର ଚଲେଇ ଗାଡ଼ି ପୁରା ଧୋଇ ଧାଇ ପରିଷ୍କାର କରିଦେଇଛି। ତ ଯତ୍ନ କଲେ ରତ୍ନ ମିଳେ, ସେଥିପାଇଁ ବୁବୁର କାମରେ ଲାଗି ପଡ଼ୁଛି ତା କାମରେ।